ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ଯାଜପୁର ଗସ୍ତ କରିଛନ୍ତି ଅମିତ ଶାହା। ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା।
ବନ୍ଧୁଗଣ,
ଗତକାଲି ଯେଭଳି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କ ସହିତ କେନ୍ଦ୍ର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ, ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଆମେମାନେ ଅପେକ୍ଷା କରିଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀ ଅମିତ ଶାହାଜୀ ଆଜି ଆମ ସାଙ୍ଗରେ ଏହି ବୁଥ କାର୍ଯ୍ୟକର୍ତ୍ତାଙ୍କର ମହାସମ୍ମିଳନୀରେ ଆସିକି ପହଞ୍ଚିଛନ୍ତି।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଅମିତ ଶାହାଙ୍କର ଓଡ଼ିଶା ଅଭିଯାନ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ଯାଜପୁରରେ ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ଏବେ ମୁଁ ଅନୁରୋଧ କରୁଛି, ଇଏ ଯୋଉ ଅଞ୍ଚଳ ଯାଜପୁର ଜିଲ୍ଲା ଐତିହ୍ୟ ସମ୍ପନ୍ନ ଅଞ୍ଚଳ, ଯାଜପୁର ଜିଲ୍ଲାର ସଭାପତି ଆଶୁତୋଷ ପରିଡ଼ା, ଜିଲ୍ଲାର ସମସ୍ତ ପ୍ରମୁଖ ନେତୃତ୍ୱ ସଞ୍ଚିତା ମହାନ୍ତି, ପୂର୍ବତନ ବିଧାୟିକା ଗୌତମ ରାୟ, ସୀମନ୍ତିନୀ ଜେନା, ଅମର ନାୟକ, ବିଶ୍ୱ ମଲ୍ଲିକ, ପ୍ରଦୀପ ବଡ଼ସାମନ୍ତ, ସୁରେନ୍ଦ୍ର ପଣ୍ଡା, ସମସ୍ତ ନେତୃତ୍ୱଙ୍କୁ ଅନୁରୋଧ କରୁଛି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟଙ୍କୁ ପୁଷ୍ପହାର ଦେଇ ସମ୍ବର୍ଦ୍ଧିତ କରେ।
ଶହ ଶହ ସଂଖ୍ୟାରେ କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ହାତରେ ବିଜେପିର ପତାକା ଧରିଛନ୍ତି ଉପସ୍ଥିତ ଥିବା କର୍ମୀମାନେ। ଅମିତ ଶାହାଙ୍କ ପ୍ରଥମ ବିରଜା ମନ୍ଦିର ପହଞ୍ଚିଥିଲେ। ସେଠାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମା ବିରଜାଙ୍କର ପୂଜାର୍ଚ୍ଚନା କରିଛନ୍ତି ଶାହା। ପ୍ରାୟ 10 ମିନିଟ୍ ଧରି ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣରେ ପୂଜା କରିଥିଲେ ଅମିତ ଶାହା। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତେବେ ଅମିତଙ୍କ ଶାହା ଯାଜପୁର ଯିବା ବାଟରେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପାଣିକୋଇଲି କଲେଜ ପଡ଼ିଆରେ ସେ ବିଜେପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି।
ବନ୍ଧୁଗଣ, ସମସ୍ତେ ବସିବା, ଆମେ ଶୃଙ୍ଖଳାରେ ବନ୍ଧା ହେଇଥିବା ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା।
2019ରେ ସାଧାରଣ ନିର୍ବାଚନ ରହିଛି ଏବଂ ସାଧାରଣ ନିର୍ବାଚନରେ କ'ଣ ରହିବ ଦଳର ଆଭିମୁଖ୍ୟ, କ'ଣ ଷ୍ଟ୍ରାଟେଜି ନେଇ ଆସିଛନ୍ତି ଅମିତ ଶାହା, ତା ଉପରେ ସମସ୍ତଙ୍କର ନଜର ରହିଛି।
ବନ୍ଧୁଗଣ, ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶର କାର୍ଯ୍ୟକର୍ତ୍ତା ତାର ଶୃଙ୍ଖଳା।
ଏବଂ ସିଧାସଳଖ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଗତକାଲି ଏବଂ ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଭାରତ ମାତା କି, ଭାରତ ମାତା କି।
ମୋ ବୁଥ
ସମସ୍ତେ ଦୁଇ ହାତ ଉପରକୁ ଉଠେଇକି କରତାଳି ଦେଇ ସମ୍ବର୍ଦ୍ଧିତ କରିବା।
ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅମିତ ଶାହା ଆସି ପହଞ୍ଚି ଯାଇଛନ୍ତି ଯାଜପୁରର ପାଣିକୋଇଲି କଲେଜ ପଡ଼ିଆରେ।
ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ସମୟରେ ଅମିତ ଶାହାଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଏବଂ ଦଳୀୟ କର୍ମୀମାନେ ଅମିତ ଶାହାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଦୃଶ୍ୟ। ଏବଂ କ'ଣ ରହିବ ଅମିତ ଶାହାଙ୍କର ଷ୍ଟ୍ରାଟେଜି, କିପରି ବିଜେପି ଆଗକୁ ଆସିବ 2019 ସାଧାରଣ ନିର୍ବାଚନରେ, ସେ କିଛି ଷ୍ଟ୍ରାଟେଜି ନେଇ ଆସିଛନ୍ତି ଏବଂ ସେ ଷ୍ଟ୍ରାଟେଜି ଦଳ ମଧ୍ୟରେ କୁହାଯିବ। ତା ସହିତ କିପରି ବିଜେପି ଆଗକୁ ଆସିବ, ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲା, ଏଥିରେ ଉତ୍ସାହିତ ହୋଇ ଉଠିଥିଲା ବିଜେପି। କିନ୍ତୁ ଆଗକୁ ରହିଛି 2019 ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ଅଧିକ ସଂଖ୍ୟାରେ ସିଟ୍ ହାସଲ କରିବ, ସେ ଲକ୍ଷ୍ୟ ନେଇ ଅମିତ ଶାହା ବୁଥକୁ ଗସ୍ତ କରୁଛନ୍ତି ଏବଂ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ବନ୍ଧୁଗଣ, ଆଜି ମଞ୍ଚ ଉପରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶର ସଭାପତି ସମ୍ମାନୀୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟ, ଭାରତୀୟ ଜନତା ପାର୍ଟିର ନେତା, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ସମ୍ମାନୀୟ ଶ୍ରୀ ଜୁଏଲ ଓରାମ ମହୋଦୟ, କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି।
କିଛି ଷ୍ଟ୍ରାଟେଜି କହୁଛନ୍ତି, ଆଭିମୁଖ୍ୟ କ'ଣ ରହିବ ଅମିତ ଶାହାଙ୍କର, ତାପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଖୁବ୍ ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, ପାଣିକୋଇଲିର କଲେଜ ପଡ଼ିଆ ଯାଜପୁର ଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ରାଷ୍ଟ୍ରୀୟ ସାଧାରଣ
ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଜେପିର।
ସମ୍ପାଦକ ଓଡ଼ିଶା ପ୍ରଦେଶର ପ୍ରଭାରୀ ସମ୍ମାନୀୟ ଶ୍ରୀ ଅରୁଣ ସିଂ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଆସନ୍ତୁ ଗଢ଼ିବା ନୂଆ ଓଡ଼ିଶା, ଏଭଳି କିଛି ଉଦ୍ବୋଧନ ଦେବା ପାଇଁ ଆସିଛନ୍ତି ଅମିତ ଶାହା।
ଓଡ଼ିଶା ପ୍ରଦେଶକୁ ସାଂଗଠନିକ ନେତୃତ୍ୱ ଦେଉଥିବା, ସଂଗଠନକୁ ସଜାଡ଼ିକି ନୂଆ ରାସ୍ତାରେ ଚଲେଇଥିବା ସମ୍ମାନୀୟ ରାଷ୍ଟ୍ରୀୟ ସଂଗଠନ ସହ ସଂଗଠନ ମହାମନ୍ତ୍ରୀ ସମ୍ମାନୀୟ ଶ୍ରୀ ସୌଦାନ ସିଂଜୀ ଏଠାରେ ଉପସ୍ଥିତ ଅଛନ୍ତି।
ଅମିତ ଶାହା କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ଆଭିମୁଖ୍ୟ ରଖୁଛନ୍ତି, ତାଙ୍କର କ'ଣ ରହୁଛି ଷ୍ଟ୍ରାଟେଜି, ତାପରେ ହିଁ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ସମୟରେ ସେ ଷ୍ଟେଜ ଉପରେ ବସିଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି।
ରାଷ୍ଟ୍ରୀୟ ସମ୍ପାଦକ ସମ୍ମାନୀୟ ସୁରେଶ ପୂଜାରୀଜୀ ଏଠାରେ ଉପସ୍ଥିତ ଅଛନ୍ତି।
ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅମିତ ଶାହା, ଯାଜପୁର ଗସ୍ତ କରିଛନ୍ତି ସେ।
ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ ଦଳର ନେତା ସମ୍ମାନୀୟ କନକ ବର୍ଦ୍ଧନ ସିଂଦେବ ମହୋଦୟ, ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ମୁଖପାତ୍ର ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର ମହୋଦୟ ଏବଂ ସମସ୍ତ ପ୍ରମୁଖ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଏବଂ ଯଦି ଆଲୋଚନା କରିବା, ଆଜି ଅମିତ ଶାହା ବିରଜା ମନ୍ଦିରରେ ପହଞ୍ଚିଥିଲେ ଏବଂ ସେଠାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମା ବିରଜାଙ୍କର ପୂଜାର୍ଚ୍ଚନା କରିଥିଲେ ଅମିତ ଶାହା।
ମଞ୍ଚ ଉପରେ ମୁଁ ଅନୁରୋଧ କରୁଛି ରାଜ୍ୟର ସଭାପତି ସମ୍ମାନୀୟ ଶ୍ରୀ ବସନ୍ତ ପଣ୍ଡା ମହୋଦୟଙ୍କୁ ଆଜିର ଏ କାର୍ଯ୍ୟକ୍ରମର ସ୍ୱାଗତ ଭାଷଣ ଦେବେ।
ପାଖାପାଖି 10 ମିନିଟ୍ ଧରି ବ୍ରାହ୍ମଣଙ୍କର ମନ୍ତ୍ରୋଚ୍ଚାରଣରେ ପୂଜା କରିଛନ୍ତି ଅମିତ ଶାହା। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ଅମିତ ଶାହାଙ୍କର ଯାଜପୁର ଯିବା ବାଟରେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଯାଜପୁରର ଏ ପାଣିକୋଇଲି ଛକରେ ଆଜି ମୋର ବୁଥ ସବୁଠୁ ମଜବୁତର ପରିକଳ୍ପନା ନେଇକରି ଆଗାମୀ ଦିନରେ ସାକାର କରବାର ସଂକଳ୍ପକୁ ପୂରା କରିବା ପାଇଁ ବିଶ୍ୱର ସର୍ବବୃହତ ରାଜନୈତିକ ସଂଗଠନ ଭାରତୀୟ ଜନତା ପାର୍ଟିର ବରେଣ୍ୟ ଯଶସ୍ୱୀ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ଅମିତ ଶାହାଜୀ ଆମର ଗହଣରେ ଆସିକରି ଉପସ୍ଥିତ ଅଛନ୍ତି।
ପାଣିକୋଇଲି କଲେଜ ପଡ଼ିଆରେ ସେ ବିଜେପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କର୍ମୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି, ଯେହେତୁ ତାଙ୍କର ପ୍ରିୟ ନେତା ବିଜେପିର ଜାତୀୟ ସଭାପତିଙ୍କୁ ପାଇଛନ୍ତି ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କୁ ପାଖରେ ପାଇଛନ୍ତି, ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି।
ତାଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ କରୁଛେ। ଭାରତ ସରକାରରେ ବସିଥିବା ଭାରତୀୟ ଜନତା ପାର୍ଟିର ପ୍ରିୟ ନେତା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଗତ 3 ବର୍ଷ ହେଲା ଗୋଟେ ପାରଦର୍ଶୀ, ଦୂରଦର୍ଶୀ, ସର୍ବସ୍ପର୍ଶୀ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିକିରି ଗରିବ କଲ୍ୟାଣର ପ୍ରୟୋଗଶାଳା ଓଡ଼ିଶାକୁ କରିଛେ ଏବଂ ଆଗାମୀ ଦିନରେ ତାର ସୁଫଳ ଆମେ ପାଉଛୁ ଏବଂ ଆଗାମୀ ଦିନରେ ଓଡ଼ିଶା ମଧ୍ୟ ଆଗେଇ ଯିବ।
ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ଉଦ୍ଦେଶ୍ୟରେ ବର୍ତ୍ତମାନ ସମୟରେ ଅମିତ ଶାହା ସେଠାରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ 2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ବର୍ତ୍ତମାନ ସମୟରେ ବିଜେପି ତୃଣମୂଳ ସ୍ତରରୁ ନିଜ ଦଳକୁ ସଂଗଠିତ କରିବା ଆରମ୍ଭ କରିସାରିଛି। କିଭଳି 2019 ସାଧାରଣ ନିର୍ବାଚନରେ ବିଜେଡିକୁ ମାତ୍ ଦେବ ବିଜେପି, ସମସ୍ତ ରଣନୀତି, ସମସ୍ତ ବ୍ଲୁପ୍ରିଣ୍ଟ ବର୍ତ୍ତମାନ ସମୟରେ ବିଜେପି ପ୍ରସ୍ତୁତ କରିବା ଆରମ୍ଭ କରିସାରିଛି।
ଏହି ପ୍ରକାର ଭାବନା ମୋର ଅଛି। ମୋର ବୁଥ ସବୁଠୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛେ ଏବଂ ମଞ୍ଚରେ ବସିଥିବା ବରେଣ୍ୟ ମନ୍ତ୍ରୀଗଣ ଏବଂ ନେତୃମଣ୍ଡଳୀକୁ
ଓଡ଼ିଶାକୁ ଟାର୍ଗେଟ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଓଡ଼ିଶାକୁ ଟାର୍ଗେଟ କରିଛି ବିଜେପି ଏବଂ କିପରି 2019ରେ ଓଡ଼ିଶା।
ପଦ୍ମ ଫୁଟିବ ସେ ନେଇ ସମସ୍ତ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି।
ଥିବା ଜୁଆନ ସିଆନ ବିଦ୍ୱାନ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବାକୁ ଚାହିଁବୁ କି ଯାଜପୁରରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଅମିତ ଶାହା ଏବଂ ଅମିତ ଶାହାଙ୍କୁ ପାଖରେ ପାଇ ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅମିତ ଶାହା। ମୁଖ୍ୟ ଷ୍ଟ୍ରାଟେଜି କଣ ରହିବ ଅମିତଙ୍କର?
ହଁ, ଦେଖିବା ସୌମ୍ୟା, ଯୋଉ ନବୀନ ରହିଛି ଅମିତ ଶାହାଙ୍କର ଫୋକସ ଓଡ଼ିଶାରେ ଯୋଉ ରହିଛି, ଦ୍ୱିତୀୟ ଦିନ ଆଜି ଥିଲା। ଅମିତ ଶାହା ଆଜି ଯାଜପୁର ଗସ୍ତ କରିଛନ୍ତି ଏବଂ ଯାଜପୁର ବିଞ୍ଝାରପୁର ଏବଂ ବିରଜା ମନ୍ଦିର ଦର୍ଶନ କରିବା ପରେ ସିଧାସଳଖ ପାଣିକୋଇଲି କଲେଜ ପଡ଼ିଆକୁ ଆସିଛନ୍ତି। ପାଖାପାଖି 4000ରୁ 5000 ବିଜେପି କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଉଦ୍ବୋଧନ ଦେବେ ଏବଂ ସମସ୍ତଙ୍କ ନଜର ଯେ ଆଜି କଣ କହୁଛନ୍ତି ଅମିତ ଶାହା। ଗତକାଲି ଯେଭଳି ଭାବରେ ରାଜ୍ୟ ସରକାର ବିରୋଧରେ ବର୍ଷିଥିଲେ, ଆଜି କଣ ନବୀନଙ୍କ ବିରୋଧରେ ଗପିବେ ତାହାକୁ ନେଇ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ କଣ ଗୁରୁ ମନ୍ତ୍ର ଦଉଛନ୍ତି ତାହାକୁ ନେଇ ନେତା କର୍ମୀ ସବୁ ଗାଁକୁ ଯିବେ ଏବଂ ଗୋଟିଏ ଯୋଉ ପରିବର୍ତ୍ତନ କଥା କହୁଛନ୍ତି ବିଜେପି ଯେ 2019ରେ ପରିବର୍ତ୍ତନ ହେବ ଏବଂ 220ଟି ଆସନ ପାଇବ ବୋଲି ଯାହା ଦମ୍ଭୋକ୍ତି କରୁଛନ୍ତି ତାହା କେତେ ଦୂର ସଫଳ ଏବଂ ତାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏପଟେ ଦେଖିବା ମଞ୍ଚରେ ମଧ୍ୟ ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ସଭାପତି ଅଛନ୍ତି ବସନ୍ତ ପଣ୍ଡା ଅଛନ୍ତି, ସେହିପରି କେବି ସିଂଦେଓ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି ଏବଂ ପ୍ରଭାରୀ ଅରୁଣ ସିଂ ଅଛନ୍ତି, ପ୍ରଧାନ ସିଂ ଅଛନ୍ତି। ଆଉ କିଛି ସମୟ ପରେ ଉଦ୍ବୋଧନ ଦେବେ ବା ସମସ୍ତଙ୍କୁ ଉଦ୍ବୋଧନ ଦେବେ ଅମିତ ଶାହା। ଏବଂ ଗୋଟେ କୁହାଯାଉଛି ଯେଭଳି ଭାବରେ ନବୀନ ସରକାରକୁ କିଛି ଟାର୍ଗେଟ କରିବେ କି କିଛି ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ କି ତାହା ନଜର ରହିଛି। କିନ୍ତୁ ଦେଖିବା ଗୋଟେ ଦଳର କିଭଳି ସଂଗଠନ ମଜବୁତ ହେବ, ବୁଥ ସ୍ତରରେ କିଭଳି ସଂଗଠନ ସୁଦୃଢ଼ ସେ ନେଇ ପ୍ରୟାସ କରୁଛି ବିଜେପି ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ମୋ ବୁଥ ସବୁଠୁ ମଜବୁତ ଯୋଉ କାର୍ଯ୍ୟକ୍ରମ ଅଛି ତାହା କେତେ କ୍ରିୟାଶୀଳ ହେବ ଏବଂ କିଭଳି ଭାବରେ ଗ୍ରାସ ରୁଟ୍ ଲେବୁଲରେ ଭୋଟ ବ୍ୟାଙ୍କ ବିଜେପିରେ ବଢିବ ତାହା ନେଇ ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଦେଖିବାକୁ ହେବ 2019ରେ ଯୋଉ ଦମ୍ଭୋକ୍ତି ବିଜେପି ପ୍ରକାଶ କରୁଛି ତାହା କେତେ ଦୂର ଯଥାର୍ଥ ହେଉଛି, କେତେ ଦୂର ସଠିକ ତାହା ଆଗାମୀ ଦିନ ଜଣାପଡିବ। କିନ୍ତୁ ଯାହା ଆଜି କାର୍ଯ୍ୟକ୍ରମ ରହିଛି, ଦିନ ତମାମ ଭୁବନେଶ୍ୱରରୁ 8ଟା ବେଳେ ବାହାରିଲା ପରେ ଯାଜପୁର ଯାଇଥିଲେ। ଯାଜପୁର ଚଣ୍ଡିଖୋଲ ହଉ କି ଜାରକା ହଉ, ବିଭିନ୍ନ ଛକରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନିହାତି ରୂପେ ଯଦି ଆପଣ ଯେପରି ଆଲୋଚନା କରୁଥିଲେ, ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଅମିତ ଶାହା ଏବଂ ଅମିତ
ପରେ ବିରଜା ମନ୍ଦିର ଯାଇଥିଲେ।
କି କହିଲେ ଭାଇମାନେ, ଦିନରେ ତାରା ବିଜେଡିକୁ ଦେଖେଇବା ନା ନାହିଁ କହିଲେ ଭାଇମାନେ?
ଶାହାଙ୍କର କଣ ରହିବ ଆଭିମୁଖ୍ୟ, କିଭଳି ସେ ଟାର୍ଗେଟ କରୁଛନ୍ତି ରାଜ୍ୟ ସରକାରଙ୍କୁ, ତା ଉପରେ ସମସ୍ତଙ୍କର ନଜର ରହିବ।
ଦିନରେ ତାରା ବିଜେଡିକୁ ଦେଖେଇବା କି ନାହିଁ କହିଲେ ଭାଇମାନେ? ବନ୍ଧୁଗଣ, ଓଡ଼ିଶାରେ ବଡ଼ ପରିବର୍ତ୍ତନର ଲକ୍ଷଣ ଦେଖାଗଲାଣି। ଏ କଥାକୁ ମୁଁ ପଞ୍ଚାୟତ ନିର୍ବାଚନ ପରେ ପରେ କହିଥିଲି। ଗତକାଲି ଦଳର ରାଷ୍ଟ୍ରୀୟ ସଭାପତି ଗଞ୍ଜାମର ବ୍ରହ୍ମପୁର ସହରରେ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ଗୋଟିଏ କଥା ଉଲ୍ଲେଖ କଲେ ଯେ ଥରର ପରିବର୍ତ୍ତନ ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ ନୁହେଁ, ଏଥରର ପରିବର୍ତ୍ତନ ଏମଏଲଏ ବଦଳାଇବା ପାଇଁ ନୁହେଁ, ଏଥରର ପରିବର୍ତ୍ତନ ଏମପି ବଦଳାଇବା ପାଇଁ ନୁହେଁ, ଏଥରର ପରିବର୍ତ୍ତନ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାରେ କରିବା ପାଇଁ ହବ, ବଡ଼ ପରିବର୍ତ୍ତନ ହବ। ବନ୍ଧୁଗଣ, ବତାନ୍ତୁ, ଇଏ ମା ବିରଜାଙ୍କ କ୍ଷେତ୍ର ଯାଜପୁର, ଇଏ ଜଗନ୍ନାଥ ଧାମ ପୁରୀର କ୍ଷେତ୍ର ଓଡ଼ିଶା, ଇଏ କଣ ପର୍ଯ୍ୟଟନ ମାନଚିତ୍ରରେ ଏକ ନମ୍ବର ହବା ଉଚିତ ନା ନାହିଁ? ଏ ବୁଦ୍ଧିଷ୍ଟ ସାର୍କିଟ ଅଞ୍ଚଳ, ରତ୍ନଗିରି ଲଳିତଗିରିର ଅଞ୍ଚଳ ଅନ୍ତରାଷ୍ଟ୍ରୀୟ ପର୍ଯ୍ୟଟକ ମାନଙ୍କୁ ଆକର୍ଷଣ କରିବା ଉଚିତ ନା ନାହିଁ? ବନ୍ଧୁଗଣ, 450 କିଲୋମିଟରର ବେଳାଭୂମି, ମତ୍ସ୍ୟ ସମ୍ପଦ, ନୈସର୍ଗିକ ସମ୍ପତ୍ତି, ଇଏ କଣ ପର୍ଯ୍ୟଟକ ମାନଙ୍କୁ ଆକର୍ଷଣ କରିବା ଉଚିତ ନା ନାହିଁ? ଶିମିଳିପାଳ, ଚିଲିକା, କୋରାପୁଟର ଜଙ୍ଗଲ ଅଞ୍ଚଳ, ଆଜି ଏତେ ସମ୍ଭାବନା ଥିବା ପରେ ବି ଓଡ଼ିଶାର ଯୁବକ ବାହାରକୁ ଯାଉଛି ରୋଜଗାର ପାଇଁ। ଯାଜପୁର ଜିଲ୍ଲାରେ କ୍ରୋମାଇଟ୍ ଖଣି ଥିବା ପରେ ବି, ଶିଳ୍ପାୟନ ହେଇଥିବା ପରେ ବି, ଅନତି ଦୂରରେ ପାରାଦୀପ ଥିବା ପରେ ବି ଏ ଅଞ୍ଚଳର ଯୁବକ ଆଜି ରାଜ୍ୟ ବାହାରକୁ ଯାଉଛି, ବାପା ମାକୁ ଛାଡ଼ିକି ଯାଉଛି। ବନ୍ଧୁଗଣ, ଆଜି ଦେଶରେ 3.5 ବର୍ଷ ହେଲା ଆପଣମାନଙ୍କର ଆଶୀର୍ବାଦ ବଳରେ ନରେନ୍ଦ୍ର ମୋଦିଙ୍କର ଶାସନ ଚାଲିଛି। ଏଥରର ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଓଡ଼ିଶାରେ 36,000 ବୁଥକୁ ମଜବୁତ କରିବା, ଓଡ଼ିଆ ଲୋକମାନଙ୍କର ହକକୁ ପାଇବା ପାଇଁ ମଜବୁତ କରିବା। କିଛି ବନ୍ଧୁମାନେ ଏମଏଲଏ ହେବେ, କିଛି ବନ୍ଧୁମାନେ ସରକାର ଚଲେଇବେ, କିଛି ବନ୍ଧୁମାନେ ଏମପି ହେଇକି ଦିଲ୍ଲୀ ଯିବେ। ଏ ପାଇଁ ରାଜନୈତିକ ପରିବର୍ତ୍ତନ ନୁହେଁ। 4.5 କୋଟି ଲୋକକୁ ରୋଜଗାର ଦେବା ପାଇଁ, ମା ଭଉଣୀର ସମ୍ମାନ ବଢ଼ାଇବା ପାଇଁ, ଗରିବ ପେଟରେ ଦାନା କେବଳ ନୁହେଁ, ନିଜ ଗୋଡ଼ରେ ଠିଆ ହେବାର ସ୍ୱପ୍ନ ଦେଖାଇବା ପାଇଁ ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଭାରତର କଳ୍ପନା କରିଛନ୍ତି। ଆମେ ଓଡ଼ିଶାକୁ ନୂଆ କି ବନେଇବା କି ନାହିଁ କହିଲେ ଭାଇମାନେ? ନୂଆ କି ବନେଇବା କି ହଁ କି ନାହିଁ କହିଲେ ଭାଇମାନେ? ନୂଆ କି ବନେଇବା ହଁ କି ନାହିଁ କହିଲେ ଭାଇମାନେ? ଯଦି ଓଡ଼ିଶାକୁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅନୁସାରେ ନୂଆ ବନେଇବାର ଅଛି, ତାହେଲେ 36,000 ବୁଥରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ ପଡ଼ିବ। ମୁଁ ଓଡ଼ିଶା ତରଫରୁ ଦେଶର ରାଷ୍ଟ୍ରୀୟ ସଭାପତି ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା, ଦେଶର ପ୍ରଧାନମନ୍ତ୍ରୀ ତଥା ଦଳର ସଭାପତି ଅମିତ ଶାହାଙ୍କୁ କୃତଜ୍ଞତା ଜଣାଉଛି, ନିଜେ ଆସି ନେତୃତ୍ୱ ନେଇ ଓଡ଼ିଶାର ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାର ସଂକଳ୍ପନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଭାରତ ସରକାରଙ୍କର ଅନ୍ୟତମ ମନ୍ତ୍ରୀ, ଓଡ଼ିଶା ପ୍ରଦେଶର ପୂର୍ବତନ ସଭାପତି ସମ୍ମାନୀୟ ଶ୍ରୀ ଜୁଏଲ ଓରାମ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମଞ୍ଚରେ ବସିଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହଜୀ, ପ୍ରଦେଶର ସଭାପତି ବସନ୍ତ ପଣ୍ଡା ମହୋଦୟ, ଆମର ଯୁବ ନେତା ତଥା ପେଟ୍ରୋଲିୟମ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କେଭି ସିଂଦେଓଜୀ, ବିଶ୍ୱଭୂଷଣଜୀ, ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂଜୀ, ସଂଗଠନ ମହାମନ୍ତ୍ରୀ ରାଷ୍ଟ୍ରୀୟ ସୌଦାନ ସିଂଜୀ, ଆମର ରାଷ୍ଟ୍ରୀୟ ସେକ୍ରେଟାରୀ ସୁରେଶ ପୂଜାରୀଜୀ, ସମ୍ବିତ ପାତ୍ର ମହୋଦୟ, ବିଶ୍ୱଭୂଷଣ ବାବୁ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ପଦାଧିକାରୀ ଭାଇ ଓ ଭଉଣୀମାନେ, କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ଗତକାଲିଠାରୁ ମାନନୀୟ ଅମିତ ଶାହଜୀ ଏତେ ଗରମରେ, ପ୍ରବଳ ଗରମ ସତ୍ତ୍ୱେ କାଲି ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ ଏବଂ ଗୋଟେ ଛୋଟିଆ ଗାଁରେ ଯାଇକିରି ଗୋଟିଏ ଗରିବ ପରିବାରର ଘରେ ଭୋଜନ କଲେ। 5ଟି ପରିବାରରେ ସମ୍ପର୍କ କରିକିରି କାର୍ଯ୍ୟକର୍ତ୍ତା ହିସାବରେ ଗୋଟେ ଜନସାଧାରଣଙ୍କୁ ଭାଷଣ ଦେଲେ। କାଲି ରାତିରେ ମୁଁ ଫେରିଲା ପରେ ଟିଭିରେ ପ୍ରତିକ୍ରିୟା ଦେଖୁଥିଲି ଆମର ଶାସକ ଦଳର ନେତାମାନଙ୍କର, କଂଗ୍ରେସ ପାର୍ଟିର ନେତାମାନଙ୍କର। ମୁଁ 1990 ମସିହାରୁ ଏମଏଲଏ ଜିତିଲା ପରେ ବିଧାନସଭାରେ ଅନେକ ଥର ଆପଣଙ୍କର ଏ ଅଞ୍ଚଳରେ ଯାଜପୁରର ବିଭିନ୍ନ ଜାଗାରେ ମୁଁ ଗସ୍ତ କରିଛି, କାର୍ଯ୍ୟକର୍ତ୍ତାଙ୍କର ସଙ୍ଗରେ ମୁଁ ଭେଟିଛି। କିନ୍ତୁ ଏଇଥର ଯୋଉ ମାନନୀୟ ଅମିତ ଶାହଜୀଙ୍କର ଯୋଉ ଗସ୍ତ ହେଲା, ଆଉ ମୁଁ ତାଙ୍କର ସଙ୍ଗରେ ଗାଡ଼ିରେ ଯୋଉ ବୁଲୁଛି, ସେଥିରେ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ, କାର୍ଯ୍ୟକର୍ତ୍ତାଙ୍କର ଯୋଉ ହୌସଲା, ଯୁବକମାନଙ୍କର ଖାସ କରି ତାଙ୍କର ଯୋଉ ଆମର ପାର୍ଟି ପ୍ରତି, ପ୍ରଧାନମନ୍ତ୍ରୀଙ୍କର ପ୍ରତି ଏବଂ ଅମିତ ଶାହଙ୍କର ପ୍ରତି ଯୋଉ ଆକର୍ଷଣ, ମୁଁ ଦେଖିକିରି ବିଶ୍ୱାସ କରିପାରୁନାହିଁ, ମୁଁ ଆଶ୍ଚର୍ଯ୍ୟ ହେଉଛି। ମୁଁ ସେଥିପାଇଁ ଦାବାର ସହିତ କହିପାରେ, ଏଠି ନବୀନ ପଟ୍ଟନାୟକ ଗୋଟେ କଥା ବାର ବାର କହୁଛନ୍ତି, ଓଡ଼ିଶାର ସ୍ୱାଭିମାନ କଥା। ଓଡ଼ିଶାର ସ୍ୱାଭିମାନ କି ପ୍ରକାରରେ ନବୀନ ବାବୁ ରଖିଛନ୍ତି? 17 ବର୍ଷ ଭିତରେ ପଦେ ଓଡ଼ିଆ ବିନା କାଗଜ କହିକିରି କହିପାରିଲେ ନାହିଁ।
ଆପଣ ଏଠି ଚଣ୍ଡିଖୋଲରେ ମିଟିଂ ହେଇଥିଲା, ତାକୁ କୋଉ ପ୍ରକାର ଉଚ୍ଚାରଣ କରିକିରି କହିଥିଲେ ଆପଣମାନେ ଶୁଣିଛନ୍ତି। ବାରିପଦାରେ ଯୋଉ ଭାଷଣ ଦେଲା ବେଳେ ବାଡ଼ିପଡ଼ା ବୋଲିକିରି କହିଥିଲେ, ଯୋଉକି ବାରିପଦା ସହରର ନାଁ ମଧ୍ୟ ସେ ଉଚ୍ଚାରଣ କରିପାରୁନାହାନ୍ତି। ଆଜି ମୁଁ ଦାବାର ସହିତ କହିପାରେ, ସେ ସବୁ ଏମଏଲଏର ନାଁ ବା ମୁହଁ ଦେଖିକିରି ତାଙ୍କର ନାଁ ସେ କହିପାରିବେ ନାହିଁ, ଜିଲ୍ଲା ସଭାପତି ତ ଦୂରର କଥା ଅଛି। କଂଗ୍ରେସ ସମୟରେ ଯୋଉ ପ୍ରକାର ଭ୍ରଷ୍ଟାଚାର ଶାସନ ହଉଥିଲା, ଆଜି ଆପଣଙ୍କର ନବୀନ ବାବୁଙ୍କର ସରକାରରେ ମଧ୍ୟ ସେଇ ପ୍ରକାର ବ୍ଲକ ମାନଙ୍କରେ, ଥାନା ମାନଙ୍କରେ, ଆପଣଙ୍କର ତହସିଲ ମାନଙ୍କରେ ଭ୍ରଷ୍ଟାଚାରରେ ଆକଣ୍ଠ ବୁଡ଼ିକିରି ରହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ବାର ବାର ବିଭିନ୍ନ ମିଟିଂରେ ତାଗିଦ କରୁଛନ୍ତି, ପିସି ବନ୍ଦ କର। ତ ସେଥିପାଇଁ ଭାଇ ଭଉଣୀମାନେ, ସମୟ ଆସିଛି ଏ ଭ୍ରଷ୍ଟାଚାରୀ ସରକାରକୁ, ଏ ଅପାରଗ ସରକାରକୁ। କୋଟି କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଉଛନ୍ତି, କିନ୍ତୁ ତାର ସଦ୍ବିନିଯୋଗ ହେଇପାରୁନାହିଁ। ତ ସେଥିପାଇଁ ଏ ଭ୍ରଷ୍ଟାଚାରୀ ସରକାରକୁ ଉଖାଳିକିରି ବଙ୍ଗୋପସାଗରରେ ଫିଙ୍ଗିବା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ ନରେନ୍ଦ୍ର ମୋଦି, ଅମିତ ଭାଇଙ୍କର ଯୋଉ ସାହାଯ୍ୟ ସହଯୋଗରେ ଆମର ଓଡ଼ିଶା ଆଗକୁ ବଢ଼ିବ, ସେଥିରେ ସମସ୍ତେ ସହଯୋଗ କରିବା। ମୁଁ ପୁଣି ଥରେ ବହୁ ସଂଖ୍ୟାରେ ଆପଣମାନେ ଉପସ୍ଥିତ ରହିଥିବାରୁ, ଏତେ ଗରମ ସତ୍ତ୍ୱେ ଛିଡ଼ା ହେଇକିରି ଶୁଣୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆଜି ଏଠି ଯୋଉ 9ଟି ସାଂଗଠନିକ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଆଜି ଆପଣମାନେ ଏକାଠି ହେଇଛନ୍ତି, ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ସଦର, କଟକ ନଗର ଜିଲ୍ଲା ଏବଂ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଏ ଯୋଉ 9ଟି ଜିଲ୍ଲାର ଆପଣମାନେ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆପଣ ଯୋଉଥିପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି, ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମହୋଦୟ ଯୋଉଭଳି ଭାବରେ ଆଜି ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ, ଆଗାମୀ ଦିନରେ ମୋ ବୁଥ ସବୁଠୁ ମଜବୁତର ନାରା ନେଇକି ଏଇଠୁ ଆମେ ଯିବା ନିଜ ଅଞ୍ଚଳକୁ।